1.4 ବିଲିୟନ ରୋମାନ କ୍ୟାଥୋଲିକଙ୍କ ଆଧ୍ୟାତ୍ମିକ ନେତା। କିପରି ଚୟନ ହୁଅନ୍ତି ନୂଆ ପୋପ୍? ସିଷ୍ଟିନ୍ ଚାପେଲରୁ କଳା ବଦଳେ ବାହାରିବ ଧଳା ଧୂଆଁ। ଧଳା ଧୂଆଁ କରିବ ନୂଆ ପୋପଙ୍କ ନିଯୁକ୍ତିର ଖୁଲାସା। ପାରମ୍ପରିକ ଓ ରହସ୍ୟମୟ ପ୍ରକ୍ରିୟାରେ ପୋପଙ୍କ ନିଯୁକ୍ତି। 88 ବର୍ଷ ବୟସରେ ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ହୋଇଛି। 12 ବର୍ଷ ଧରି ସେ କ୍ୟାଥୋଲିକ୍ ଚର୍ଚ୍ଚର ନେତୃତ୍ୱ ନେଇଥିଲେ। ପୋପ୍ ବେନେଡିକ୍ଟ 16ଙ୍କ ଇସ୍ତଫା ପରେ 2013 ମାର୍ଚ୍ଚରେ ସେ ପୋପ୍ ହୋଇଥିଲେ। ଏବେ ତାଙ୍କ ବିୟୋଗ ପରେ ନୂଆ ପୋପଙ୍କ ଚୟନ ହେବ। କେନନ୍ ଲରେ ଇସାଇ ଧର୍ମଗୁରୁଙ୍କ ଚୟନ ଓ କ୍ଷମତା ଉଲ୍ଲେଖ ରହିଛି। କେନନ୍ ଲର ଧାରା 311 ଅଧୀନରେ ରୋମନ ବିଶପ ବା ପୋପ୍ ଓ ସବୁ କ୍ୟାଥୋଲିକ୍ ଚର୍ଚ୍ଚ ସର୍ବୋଚ୍ଚ ଧର୍ମଗୁରୁଙ୍କୁ ସର୍ବୋଚ୍ଚ, ପୂର୍ଣ୍ଣ ଓ ସାର୍ବଭୌମିକ ଶକ୍ତି ମିଳେ। କ୍ୟାଥୋଲିକ୍ ଚର୍ଚ୍ଚ ଦୀର୍ଘ 800 ବର୍ଷ ଧରି ପୋପଙ୍କ ଚୟନ ପ୍ରକ୍ରିୟା ଅପରିବର୍ତ୍ତିତ ରଖିଛି। ଏହି ସିଷ୍ଟମକୁ ପେପଲ କନକ୍ଲେଭ କୁହାଯାଏ। ହାବେମସ୍ ପାପମ୍। ପିଟର୍ସ ବେସିଲିକା ବାଲକୋନିରୁ ଏହି ଶବ୍ଦ ଘୋଷଣା ସହ ନୂଆ ପୋପଙ୍କ ନିଯୁକ୍ତି ସ୍ପଷ୍ଟ ହୁଏ। କିନ୍ତୁ ଏହି ଘୋଷଣା ପୂର୍ବର ପ୍ରକ୍ରିୟା ଅତି ଗୁପ୍ତ ଓ ପରମ୍ପରାରେ ପରିପୂର୍ଣ୍ଣ। ପୋପଙ୍କ ଶେଷକୃତ୍ୟର ପ୍ରାୟ 3 ସପ୍ତାହ ପରେ ଆରମ୍ଭ ହୁଏ ପ୍ରକ୍ରିୟା। 800 ବର୍ଷ ପୁରୁଣା ଏକ ଜଟିଳ, ଅତ୍ୟନ୍ତ ଗୋପନୀୟ ପ୍ରକ୍ରିୟାରେ ନୂତନ ପୋପ୍ ନିର୍ବାଚିତ ହୁଅନ୍ତି। ଏଥିପାଇଁ ସାରା ବିଶ୍ୱରୁ କାର୍ଡିନାଲ୍ସକୁ ଭାଟିକାନକୁ ଡକାଯାଏ। ଏହାପରେ ନିର୍ବାଚନ ତାରିଖ ସ୍ଥିର ହୁଏ। କହିବାକୁ ଗଲେ ପୋପଙ୍କ ଚୟନ ଏକ ପ୍ରକାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ହୁଏ। ପୋପଙ୍କ ମୃତ୍ୟୁ ସମୟରେ 80 ବର୍ଷରୁ କମ୍ ବୟସର କାର୍ଡିନାଲମାନେ ହିଁ ଭୋଟରେ ଅଂଶଗ୍ରହଣ କରିପାରିବେ। ସାଧାରଣତଃ ଏପରି କାର୍ଡିନାଲଙ୍କ ସଂଖ୍ୟା ପ୍ରାୟ 120 ଥାଏ। ଯଦି ଏହି ସମୟ ମଧ୍ୟରେ କୌଣସି ବଡ଼ ସଙ୍କଟ କିମ୍ବା ପ୍ରଶାସନିକ ଆବଶ୍ୟକତା ଥାଏ, ତେବେ କାର୍ଡିନାଲମାନେ ଏକାଠି ନିଷ୍ପତ୍ତି ନେଇପାରିବେ। ସାରା ବିଶ୍ୱରୁ କାର୍ଡିନାଲମାନେ ଭାଟିକାନରେ ଥିବା ପୋପଙ୍କ ବ୍ୟକ୍ତିଗତ ଚାପେଲରେ ଏକାଠି ହୁଅନ୍ତି। ଏକ ବିଶେଷ ମାସ ପରେ ସେଠାରେ ଭୋଟଦାନ ଆରମ୍ଭ ହୁଏ। କାର୍ଡିନାଲ୍ସ ଯାହାଙ୍କୁ ଭୋଟ ଦିଅନ୍ତି, ତାଙ୍କ ନାଁ ଭୋଟ ପତ୍ରରେ ଲେଖାଯାଇ ଏକ କପ୍ରେ ରଖାଯାଏ। ପ୍ରତ୍ୟେକ ପର୍ଯ୍ୟାୟ ମତଦାନ ପରେ ଭୋଟପତ୍ର ପୋଡ଼ି ଦିଆଯାଏ। ଯେତେବେଳେ ଯାଏଁ ଚର୍ଚ୍ଚର ଚିମିନିରୁ କଳା ଧୂଆଁ ଉଠେ, ଏହାର ଅର୍ଥ ଭୋଟ ଏବେ ବି ଚାଲିଛି। ନୂଆ ପୋପ୍ ନିର୍ବାଚିତ ହେବା ପରେ ସିଷ୍ଟିନ୍ ଚାପେଲ ଚିମିନିରୁ ଧଳା ଧୂଆଁ ବାହାରେ। ଜଣେ ପ୍ରାର୍ଥୀ 2/3 ଭୋଟ ପାଇବା ପରେ କାର୍ଡିନାଲ ଡିନ୍ ପ୍ରାର୍ଥୀଙ୍କୁ ଚାପେଲକୁ ଡାକି ପୋପ୍ ପଦ ଗ୍ରହଣ କରିବା ବିଷୟରେ ପ୍ରଶ୍ନ କରନ୍ତି। ଯଦି ପ୍ରାର୍ଥୀ ହଁ କୁହନ୍ତି, ତେବେ ତାଙ୍କୁ ନୂଆ ନାଁ ବାଛିବାକୁ କୁହାଯାଏ। ବିଜୟୀ କାର୍ଡିନାଲ ସାଧାରଣତଃ ଏହି ନାମଗୁଡ଼ିକୁ ଖ୍ରୀଷ୍ଟିଆନ ସନ୍ଥ, ପୂର୍ବତନ ପୋପଙ୍କ ନାଁରେ ରଖିଥାନ୍ତି। ଏବେ ନୂତନ ପୋପଙ୍କ ଚୟନ ଯାଇ କ୍ୟାଥୋଲିକ୍ ଚର୍ଚ୍ଚ ପରିଚାଳନା କାର୍ଡିନାଲ୍ସ କରିବେ। Bureau report, Prameya News 7 Digital.